ଜିଲ୍ଲା ହସ୍ପିଟାଲରେ ଆସିଲା ନିଯୁକ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଏହି ରିକ୍ୱାରମେଣ୍ଟଟି ଆସିଛି। ଏଠି ବିନା ପରୀକ୍ଷାରେ ଆପଣଙ୍କୁ ସିଲେକ୍ଟ କରାଯିବ ଏବଂ ଏଥିରେ ଆପଣଙ୍କୁ ଗୋଟିଏ ଟଙ୍କା ଫି ଦେବାକୁ ପଡ଼ିବ ନାହିଁ। ଆପଣ ଏଥିରେ ଫ୍ରିରେ ଆବେଦନ କରିପାରିବେ ଏବଂ ଏଥିରେ ବହୁତ ଭଲ ସାଲେରୀ ମଧ୍ୟ ମିଳିବ। ତ ଏଥିପାଇଁ କ'ଣ ରହିଛି କ୍ୱାଲିଫିକେସନ୍, କିପରି ହେବ ସିଲେକ୍ସନ୍, ଏଜ୍ ଲିମିଟ୍ କ'ଣ ରହିଛି ଏବଂ କେତୋଟି ପଦବୀ ପାଇଁ ଭ୍ୟାକେନ୍ସି ଆସିଛି, ସବୁକିଛି ଜାଣିବା ଡିଟେଲରେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଆସୁଥିବା ଛୋଟରୁ ଛୋଟ ଜବ୍ ଅପଡେଟ୍ ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ କରାଇପାରିବି। ଏବଂ ସବୁବେଳେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ରିକ୍ୱାରମେଣ୍ଟଟି ଜିଲ୍ଲା ସମିତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି। ଏଥିରେ ଅନେକ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜବ୍ ରହୁଛି। ଯେମିତି ଆପଣ ଏଠି ଦେଖିପାରୁଥିବେ, office assistant, junior hospital manager ଏବଂ ଆକାଉଣ୍ଟାଣ୍ଟ ମ୍ୟାନେଜର ସହିତ medical officer, finance, logistic assistant, ଏହିପରି ଅନେକ ପଦବୀରେ ରିକ୍ୱାରମେଣ୍ଟ ରହିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ସାଲେରୀ କଥା ଯଦି ଦେଖିବା, ତାହେଲେ ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ପଦବୀ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସାଲେରୀ ରହିଛି। ଏଠି ମିନିମମ୍ 19,000ରୁ ନେଇ 35,000 ପର୍ଯ୍ୟନ୍ତ ଡିଫରେଣ୍ଟ ପୋଷ୍ଟରେ ଡିଫରେଣ୍ଟ ସାଲେରୀ ରହିବ। ଏବେ ଦେଖିବା ଆପ୍ଲିକେସନ୍ ଫି। ତ ପ୍ରଥମରୁ ହିଁ ମୁଁ ଆପଣଙ୍କୁ ଜଣାଇ ଦେଇଛି କି ଏଠି ଆପଣଙ୍କୁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି କ୍ୟାଟାଗୋରୀରୁ ହୋଇଥିଲେ ମଧ୍ୟ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ତ ଏଠି ଯଦି ଆପଣଙ୍କୁ 21ରୁ 40 ବର୍ଷ ଭିତରେ ହୋଇଛି, ତାହେଲେ ଆପଣ ଏଥିପାଇଁ ଇଲିଜିବୁଲ୍ ଅଟନ୍ତି। ଏହା ସହିତ ଓବିସି ମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ମାନଙ୍କ ପାଇଁ 5 ବର୍ଷ, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ତ ଏବେ ଦେଖିବା ଆସନ୍ତୁ, ପୋଷ୍ଟ ଅନୁସାରେ କେଉଁ ପୋଷ୍ଟ ପାଇଁ କେତେ କ'ଣ ସାଲେରୀ ରହିଛି। ତ ଫାଷ୍ଟ ହେଲା ମେଡ଼ିକାଲ ଅଫିସର, ଏଥିପାଇଁ 30,538 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। ତାପରେ ସେକେଣ୍ଡରେ ରହିଛି ଆକାଉଣ୍ଟାଣ୍ଟ କମ୍ ଡିଓ, ୟା ପାଇଁ ଏଠି 22,569 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିଛି। ଥାର୍ଡ଼ରେ ଅଛି ଅଫିସ୍ ଆସିଷ୍ଟାଣ୍ଟ, ଏଥିପାଇଁ 30,745 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସାଧାରଣତଃ ଏଥିପାଇଁ ଆପଣଙ୍କ ମାର୍କ ବେସିକ୍ରେ ସିଲେକ୍ସନ୍ କରାଯିବ ଏବଂ ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ରଖାଯାଇଛି। ଏଠି ନୋ ଏକ୍ଜାମ୍ ରହିଛି। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହିଛି। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ତା ସହିତ marksheet, recent colour passport size photo, resident certificate, caste certificate, Aadhaar card ଏବଂ ଏସବୁ ଡକୁମେଣ୍ଟର ରିକ୍ୱାର୍ଡ ରହିବ। ଏବେ ଦେଖିବା ଏଥିରେ ଆବେଦନ କିପରି କରିବେ। ଯେହେତୁ ଏହା ଏକ ଅଫଲାଇନ୍ ରିକ୍ୱାରମେଣ୍ଟ ରହିଛି, ତ ସେଥିପାଇଁ ବର୍ତ୍ତମାନ ଆମେ ଯେଉଁ ଯେଉଁ ସବୁ ଡକୁମେଣ୍ଟ କହିଲୁ, ତାର ଜେରକ୍ସ ସହିତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରୁ ଏହି ଫର୍ମକୁ ଡାଉନଲୋଡ୍ କରିନେବେ ଏବଂ ଭଲ ଭାବରେ ଫିଲ୍ଅପ୍ କରି ସବୁ ଡକୁମେଣ୍ଟକୁ ଏହା ସହିତ ଆଟାଚ୍ କରି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ଆଡ୍ରେସକୁ ପଠାଇଦେବେ। ଯଦି ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନରେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଅଛି, ନିଶ୍ଚୟ ଚେକ୍ କରିନେବେ। ଏହି ଜବ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, କିନ୍ତୁ ଜବ୍ଟି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ଅଛି। ପିଡିଏଫ୍କୁ ଧ୍ୟାନର ସହ ପଢ଼ିନେବେ ଏହି ରିକ୍ୱାରମେଣ୍ଟରେ ଆପ୍ଲାଏ କରିବା ପୂର୍ବରୁ। ଏହି ରିକ୍ୱାରମେଣ୍ଟଟି ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ରହିଛି। ଯଦି ଭିଡ଼ିଓରେ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ପଚାରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।